ସୁରକ୍ଷା ବଳ ଦ୍ୱାରା ଉପାନ୍ତ ମାଓ ପ୍ରବଣ ଅଞ୍ଚଳରେ ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ। 27 ମାର୍ଚ୍ଚ 2021 ଦିନ ସକାଳେ ନକ୍ସଲ ପ୍ରଭାବିତ ଗ୍ରାମ ଜିପି ବଡିଗେଟ୍ଟା ଏବଂ ଗ୍ରାମ ବାନ୍ଧାମିଡ଼ି ଜିପି ନାକାମାମୁଡ଼ିଠାରେ ସିଓବି ବଡିଗେଟ୍ଟା 76 ବିଏନ୍ ଦ୍ୱାରା ସିଭିକ୍ ଆକ୍ସନ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଗ୍ରାମ ବଡିଗେଟ୍ଟା, କୁରୁବ, ମାରିଗେଟ୍ଟା, କୁଟୁମାନ ପାଲିଆଣ୍ଡ, ବାନ୍ଧାମିଡ଼ିରୁ ବହୁତ ସଂଖ୍ୟାରେ ଆଦିବାସୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ସମୟରେ ଶ୍ରୀ ସଞ୍ଜୟ କୁମାର ସିଂ, DG BSF sector THQ Malkangiri ଏବଂ ସି ଅନିଲ କୁମାର ଗୁଲେରିଆ ଦ୍ୱାରା ମହିଳା, ଶିଶୁ ଏବଂ ବୃଦ୍ଧ ବ୍ୟକ୍ତିଙ୍କ ସମେତ ସ୍ଥାନୀୟ ଆଦିବାସୀମାନଙ୍କ ମଧ୍ୟରେ କ୍ରୀଡ଼ା ସାମଗ୍ରୀ ବଣ୍ଟନ କରାଯାଇଥିଲା। କମାଣ୍ଡେଣ୍ଟ ଭିଲେଜ ବଡିଗେଟାରେ 76 ବିଏନ୍ ବିଏସ୍ଏଫ୍ ଏବଂ ଏସ୍ ଏଚ୍ ବିନୋଦ ସାରେନଙ୍କ ଦ୍ୱାରା ବାନ୍ଧାମିଡ଼ିଠାରେ ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ କରାଯାଇଛି। ଶ୍ରୀ ସଞ୍ଜୟ କୁମାର ସିଂ, ଡିଜି ବିଏସ୍ଏଫ୍ ସେକ୍ଟର THQ Malkangiri ମୁଖ୍ୟ ସ୍ରୋତରେ ରହିବା ଏବଂ ଏହି ଅଞ୍ଚଳରେ ଶାନ୍ତି ଏବଂ ସୌହାର୍ଦ୍ଦ୍ୟ ସ୍ଥାପନ ପାଇଁ ଗ୍ରାମବାସୀଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ବିଏସ୍ଏଫ୍ ଅଧିକାରୀମାନେ ସ୍ଥାନୀୟ ମହିଳା ଏବଂ ଶିଶୁମାନଙ୍କ ସହ ମଧ୍ୟ ଯୋଗାଯୋଗ କରିଥିଲେ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ସେମାନଙ୍କର ସମ୍ପୂର୍ଣ୍ଣ ହୃଦୟ ଏବଂ ବିଶ୍ୱାସ ପାଇଁ ସେମାନଙ୍କୁ ଉତ୍ସାହିତ କରିଥିଲେ। କାଲିମେଳାରୁ ଅମର କୁମାର ମଣ୍ଡଳଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।